ଗ୍ୟାରେଣ୍ଟିର ଦମ୍, କାହା ଗ୍ୟାରେଣ୍ଟିରେ କେତେ ଦମ୍ ରହିଛି ଯାହାଦ୍ୱାରା ଭୋଟରଙ୍କର ମତ ସେ ଦଳ ଆଡ଼କୁ ଯାଇଛି। ବିଶେଷ ଭାବରେ ଆମେ ଯଦି ଆଲୋଚନା କରିବା, ଯେତେବେଳେ ନିର୍ବାଚନ ସମୟ ରହିଥିଲା ଏବଂ ପ୍ରଚାର ଜୋରଦାର ଚାଲିଥିଲା, ସେ ସମୟରେ ଆମେ ଦେଖିଛେ କେମିତି ପ୍ରତିଶ୍ରୁତିର ବର୍ଷା କରାଯାଇଥିଲା। ଗୋଟେ ପଟେ ମୋଦି ଗ୍ୟାରେଣ୍ଟିର କଥା କୁହାଗଲା, ଅନ୍ୟପଟେ ନବୀନ ଗ୍ୟାରେଣ୍ଟି ଏବଂ କଂଗ୍ରେସ ଗ୍ୟାରେଣ୍ଟି। ତେବେ ଇଏ ସବୁ ଭିତରେ କାହା ଗ୍ୟାରେଣ୍ଟିରେ ଦମ୍ ଅଧିକ ରହିଛି ଯାହାଦ୍ୱାରା ଜନମତ ସେଇ ଆଡ଼କୁ ପ୍ରଭାବିତ ହୋଇଛି? ବିଶେଷ ଭାବରେ ଇଏ ସବୁ ଭିତରେ ଅନେକ ପ୍ରକାର ପ୍ରତିଶ୍ରୁତିର ବର୍ଷା କରାଗଲା। ଗୋଟିଏ ପଟେ ମୋଦି ସରକାର ବା ମୋଦି ଗ୍ୟାରେଣ୍ଟିର କଥା ଯାହା କୁହାଗଲା କି ସୁଭଦ୍ରା ଯୋଜନା, ଏ ସୁଭଦ୍ରା ଯୋଜନାରେ 50,000 ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ଯିବ, ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲାଯିବ, ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗର ତଦନ୍ତ କରାଯିବ ଏବଂ ରିପୋର୍ଟକୁ ସାର୍ବଜନୀନ କରାଯିବ। ଚିଟଫଣ୍ଡ ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଲା। ଏପରି ଅନେକ ପ୍ରତିଶ୍ରୁତିର ବର୍ଷା କରାଗଲା, ଯଦି ସରକାରକୁ ଆସେ ତାହେଲେ ଇଏ ସବୁ କିଛି ଲାଗୁ କରାଯିବ। ତେବେ ଅନ୍ୟପଟେ ନବୀନ ଗ୍ୟାରେଣ୍ଟିର କଥା ମଧ୍ୟ ଆମେ କହିବା। ନବୀନ ଗ୍ୟାରେଣ୍ଟି ଯାହାକି ଲୋକଙ୍କୁ ଆକୃଷ୍ଟ କରିବା ଭଳି ପ୍ରତିଶ୍ରୁତିର ବର୍ଷା କରାଗଲା। ମାଗଣା ବିଜୁଳି, 50ରୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳିର ସୁବିଧା ଦେବେ ନବୀନ ସରକାର। ତା ସହିତ ବିଏସ୍କେୱାଇ ଯୋଜନା ଯାହାକି ଗୁରୁତ୍ୱପୂର୍ଣ୍ଣ ଯୋଜନା ଏବଂ ଏହି ଯୋଜନା ମାଧ୍ୟମରେ ଲୋକଙ୍କୁ କିଭଳି ଭାବରେ ଆକୃଷ୍ଟ କରାଯାଇପାରିବ, ଏଥିପାଇଁ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏହି ଯୋଜନାରେ ସାମିଲ କରାଯିବ। ବିଏସ୍କେୱାଇ ଯୋଜନାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ଉପାଦେୟ ଆଗକୁ ଯିବ, ଏଭଳି କିଛି ବର୍ଷା କରାଯାଇଛି। ଏବଂ ଯେଉଁମାନେ ଏସ୍ଏଚ୍ଜି ମହିଳା ରହିଛନ୍ତି ସେମାନଙ୍କୁ କେମିତି ପେନ୍ସନ୍ ସୁବିଧା ମିଳିବ, ଏପରି ଅନେକ ପ୍ରତିଶ୍ରୁତିର ବର୍ଷା କରିଛି ବିଜେଡି ବା ନବୀନ ଗ୍ୟାରେଣ୍ଟି। ଅନ୍ୟପଟେ କଂଗ୍ରେସ ଗ୍ୟାରେଣ୍ଟି କଥା ଯଦି ଆମେ ଆଲୋଚନା କରିବା, କଂଗ୍ରେସ ଗ୍ୟାରେଣ୍ଟିରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ମହିଳାମାନଙ୍କ ଉପରେ। ତା ସହିତ ଯେଉଁମାନେ ଶ୍ରମିକମାନେ ରହିଛନ୍ତି, ଯେଉଁମାନେ ଯୁବକ ରହିଛନ୍ତି, ବେକାରୀ ରହିଛନ୍ତି, ଦାଦନ ରହିଛନ୍ତି, ଏ ସମସ୍ତ ପ୍ରସଙ୍ଗକୁ ଛୁଆଁଯାଇଛି କଂଗ୍ରେସ ମାଧ୍ୟମରେ। ଏବଂ କଂଗ୍ରେସ ଗୋଟିଏ କଥା କହିଛି କି ଯୁବକଙ୍କୁ ନିଯୁକ୍ତି ମିଳିବ, ମହିଳାଙ୍କ ଆକାଉଣ୍ଟକୁ 8500 ଟଙ୍କା ପ୍ରତି ମାସରେ ଆସିବ ଏବଂ ଯେଉଁ ଦାଦନ ସମସ୍ୟା ରହିଛି ସେ ସମସ୍ୟା ଦୂର ହେବ, କର୍ମ ନିଯୁକ୍ତି ସମସ୍ତେ ପାଇବେ, ଏଭଳି ଗ୍ୟାରେଣ୍ଟିର ବର୍ଷା କରାଯାଇଛି। କିନ୍ତୁ ଏସବୁ ଭିତରେ କେଉଁ ଗ୍ୟାରେଣ୍ଟିର ଦମ ଅଧିକ ରହିଛି, ଲୋକ କାହାକୁ ଅଧିକ ବିଶ୍ୱାସ କରୁଛନ୍ତି, ବିଜେଡି କ'ଣ ପ୍ରତିଶ୍ରୁତି ଦେଇଛି, ପ୍ରଥମେ ଆପଣଙ୍କ ନଜର ତାପରେ ପକାଇବା ପାଇଁ ଚାହିଁବି। ବିଜେଡିର ଇସ୍ତାହାର ଓଡ଼ିଶା ନମ୍ବର 1, 2034 ସୁଦ୍ଧା ଓଡ଼ିଶା ହେବ ଦେଶର ନମ୍ବର 1 ରାଜ୍ୟ, 1 ନମ୍ବର ରାଜ୍ୟ ହେବ 2034 ସୁଦ୍ଧା ଓଡ଼ିଶା। 100ରୁ 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦେବେ ନବୀନ ସରକାର। ଇଏ ହେଉଛି ବିଜେଡିର ଇସ୍ତାହାର ଏବଂ ଏ ଇସ୍ତାହାରକୁ ଯଦି ଆମେ ଆନାଲିସିସ୍ କରିବା ତାହେଲେ ରାଜ୍ୟର ସମସ୍ତ ବର୍ଗଙ୍କୁ ବିଏସ୍କେୱାଇ ନବୀନ କାର୍ଡରେ ସମ୍ପୃକ୍ତ କରାଯିବ। ବିଏସ୍କେୱାଇ ଏକ ଲୋକାଭିମୁଖୀ ଯୋଜନା ଏବଂ ଏଥିରେ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଅନ୍ତର୍ଭୁକ୍ତ କରାଯିବ। ଯୁବକଙ୍କ ପାଇଁ 1 ଲକ୍ଷ କୋଟିର ଅଲଗା ବଜେଟ୍ କରାଯିବ, ଯୁବକମାନେ ଯେମିତି ଆତ୍ମନିଯୁକ୍ତି ହୋଇପାରିବେ ଏଥିପାଇଁ 1 ଲକ୍ଷର ଅଲଗା ବଜେଟ୍ କରାଯିବ। ଭୁବନେଶ୍ୱର, କଟକ, ଖୋର୍ଦ୍ଧା, ପୁରୀକୁ ମେଟ୍ରୋ ସଂଯୋଗ କରିବ। ଇଏ ହେଉଛି ଆଉ ଏକ ପ୍ରତିଶ୍ରୁତିର ବର୍ଷା ଯାହାକି ବିଜେଡି ପକ୍ଷରୁ କରାଯାଇଛି। ବିଜେଡି ଇସ୍ତାହାରରେ ପ୍ରକାଶ ପାଇଛି ମିଶନ ଶକ୍ତି ମହିଳାଙ୍କ ପାଇଁ ପେନ୍ସନ ବ୍ୟବସ୍ଥା ଲାଗୁ କରାଯିବ। ସରକାର ମିଶନ ଶକ୍ତି ମହିଳାଙ୍କ ପାଇଁ ଗୁରୁତ୍ୱ ଦେଉଛନ୍ତି, ଫୋକସ୍ ରଖିଛନ୍ତି, ତାଙ୍କୁ ପେନ୍ସନ ବ୍ୟବସ୍ଥାରେ ଯୋଡ଼ାଯିବ। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବସିଡି ମଧ୍ୟ ଦିଆଯିବ। ବିଜେଡି ଇସ୍ତାହାରରେ ଇଏ ସବୁ କିଛି ରହୁଛି। 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ସୁଧ ସବସିଡି ଦେବେ ସରକାର। ତେବେ ଇଏ ସବୁ ଭିତରେ ବିଜେପି ମଧ୍ୟ ପ୍ରତିଶ୍ରୁତିର ବର୍ଷା କରିଛି। ବିଜେଡି ମଧ୍ୟ ଇସ୍ତାହାର ଆଣିଛି। କେନ୍ଦ୍ରୀୟ ନେତା ଘନ ଘନ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ କିଭଳି ଭାବରେ ରୋଡ ଶୋ କରାଯାଇଛି, ରାଲି କରାଯାଇଛି, ଇଏ ସବୁ କିଛି ଭିତରେ ଇସ୍ତାହାର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଇସ୍ତାହାର ଭିତରେ ବିଜେପି ପ୍ରସଙ୍ଗ ଉଠାଇଛି, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୋଦିଙ୍କର ଗ୍ୟାରେଣ୍ଟି କଥା କହି 18 ମାସରେ ଚିଟଫଣ୍ଡ ଟଙ୍କା ଫେରସ୍ତ କରାଯିବେ। ଇଏ ହେଉଛି ବିଜେପିର ଇସ୍ତାହାର, ମୋଦିଙ୍କର ଗ୍ୟାରେଣ୍ଟି। ଅନ୍ୟପଟେ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କରାଯିବ, ରିପୋର୍ଟକୁ ସାର୍ବଜନୀନ କରାଯିବ, ଇଏ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ମୋଦି। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ 50,000 ଟଙ୍କା ତାଙ୍କର ଏକ ଭାଉଚର ଦିଆଯିବ, 50,000 ଟଙ୍କା ରହିବ ସେଥିରେ। ସୁଭଦ୍ରା ଯୋଜନାରେ ପ୍ରତି ମହିଳାଙ୍କୁ ଏହା ଯୋଗାଇ ଦିଆଯିବ। ଅନ୍ୟପଟେ 2029 ସୁଦ୍ଧା 3,50,000 ନିଯୁକ୍ତି ଦେବେ ମୋଦି ସରକାର। ମୋଦିଙ୍କର ଇଏ ହେଉଛି ଆଉ ଏକ ବଡ଼ ଗ୍ୟାରେଣ୍ଟି, 3,50,000 ନିଯୁକ୍ତି ଦେବେ। 5 ନମ୍ବର ଗ୍ୟାରେଣ୍ଟି, 100 ଦିନ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। 100 ଦିନ, 100 ଦିନ ଭିତରେ ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଯିବ। ଇଏ ହେଉଛି ମୋଦିଙ୍କର ଗ୍ୟାରେଣ୍ଟି। ଅନ୍ୟପଟେ ଆଉ ଏକ ଗ୍ୟାରେଣ୍ଟିର ବର୍ଷା କରାଯାଇଥିଲା, ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣା ବିଜୁଳି। ଏ ଯେଉଁ ସୋଲାର ସିଷ୍ଟମ ମାଧ୍ୟମରେ କିଭଳି ଭାବରେ ଲୋକଙ୍କୁ ମାଗଣାରେ ବିଜୁଳି ମିଳିପାରିବ, ସେ ନେଇ ମଧ୍ୟ ଗ୍ୟାରେଣ୍ଟି ଦିଆଯାଇଛି ବିଜେପି ଇସ୍ତାହାରରେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କମିଟମେଣ୍ଟ। ଧାନର କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟ 3100 ଟଙ୍କା ଧାର୍ଯ୍ୟ କରାଯିବ। ଧାନର କ୍ୱିଣ୍ଟାଲ ପିଛା କ୍ରୟ ମୂଲ୍ୟକୁ ବୃଦ୍ଧି କରାଯିବ, 31 ଟଙ୍କା, 3100 ଟଙ୍କା ଧାର୍ଯ୍ୟ କରାଯିବ। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ତେବେ ଇଏ ସବୁ ଭିତରେ କଂଗ୍ରେସ ମଧ୍ୟ ପଛରେ ନାହିଁ। କଂଗ୍ରେସ ମଧ୍ୟ ଗ୍ୟାରେଣ୍ଟିର ବର୍ଷା କରୁଛି। ତେବେ କଂଗ୍ରେସର ଯଦି ଗ୍ୟାରେଣ୍ଟି କଥା ଆଲୋଚନା କରିବା, ପାଖାପାଖି 5 ନ୍ୟାୟର କଥା ଉଠେଇଛି ଏବଂ ବିଶେଷ ଭାବରେ ମହିଳାଙ୍କ କଥା କୁହାଯାଉଛି, ଯୁବକଙ୍କ କଥା କୁହାଯାଉଛି, କେଉଁଭଳି ଭାବରେ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଜାତିଭିତ୍ତିକ ଜନଗଣନା ନେଇ ପ୍ରତିଶ୍ରୁତି ମଧ୍ୟ ଦେଉଛି କଂଗ୍ରେସ। ଜାତିଭିତ୍ତିକ ଜନଗଣନା କରାଯିବ, ଇଏ ପ୍ରତିଶ୍ରୁତି ଦେଉଛି କଂଗ୍ରେସ। 5 ନ୍ୟାୟ 25 ଗ୍ୟାରେଣ୍ଟି କଂଗ୍ରେସର ଇସ୍ତାହାର। ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ପ୍ରତି ମାସରେ 8500 ଟଙ୍କା ଆସିବ। ଏହିପରି ଭାବରେ ଟଙ୍କା ଆସି ଚାଲିବ ବର୍ଷେ ପର୍ଯ୍ୟନ୍ତ। ମହାଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ। ବର୍ଷକୁ 30 ଲକ୍ଷ ସରକାରୀ ଚାକିରି ପୂରଣ କରାଯିବ। 30 ଲକ୍ଷ ସରକାରୀ ଚାକିରି ଉପରେ ଫୋକସ୍ କରୁଛି କଂଗ୍ରେସ। ବର୍ଷକୁ 30 ଲକ୍ଷ ସରକାରୀ ଚାକିରି ପୂରଣ କରାଯିବ। ସଂରକ୍ଷଣ ସୀମାକୁ ସର୍ବାଧିକ 50% ପର୍ଯ୍ୟନ୍ତ ବୃଦ୍ଧି କରାଯିବ। ଇଏ ହେଉଛି କଂଗ୍ରେସର ଆଉ ଏକ ଗ୍ୟାରେଣ୍ଟି। 50% ପର୍ଯ୍ୟନ୍ତ ସଂରକ୍ଷଣ ସୀମାକୁ ବୃଦ୍ଧି କରାଯିବ। ପିଏମ୍ଏଲ୍ଏ ଆଇନରେ ପରିବର୍ତ୍ତନ ପାଇଁ ମଧ୍ୟ ଘୋଷଣା କରାଯାଉଛି। ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କଂଗ୍ରେସ ଯେଉଁ ଇସ୍ତାହାର ପ୍ରକାଶ କରିଛି, ଏଥିରେ ଦୈନିକ ସର୍ବନିମ୍ନ ମଜୁରୀ 400 ଟଙ୍କା ସୁନିଶ୍ଚିତ କରାଯାଉଛି। 400 ଟଙ୍କା ଦୈନିକ ସର୍ବନିମ୍ନ ମଜୁରୀ ରହୁଛି, ଏହା ମଧ୍ୟ ସୁନିଶ୍ଚିତ କରୁଛି କଂଗ୍ରେସ। ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛି କଂଗ୍ରେସ। ଇଏ ହେଉଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଗ୍ୟାରେଣ୍ଟି। ଏମ୍ଏସ୍ପିକୁ ଆଇନଗତ ମାନ୍ୟତା ପାଇଁ ପ୍ରତିଶ୍ରୁତି ଦେଉଛି। 5 ନ୍ୟାୟ 25 ଗ୍ୟାରେଣ୍ଟିର କଥା କହିଛି କଂଗ୍ରେସ। ତେବେ କଂଗ୍ରେସ ଇସ୍ତାହାର ଲୋକଙ୍କୁ କେତେ ମାତ୍ରାରେ ଛୁଇଁ ପାରିଛି, ତା ନିର୍ବାଚନ ଫଳାଫଳ ସ୍ପଷ୍ଟ କରିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା ସାମ୍ନାକୁ ଆସିଛି, କଂଗ୍ରେସର ଇସ୍ତାହାର ଲୋକଙ୍କୁ ଏତେ ମାତ୍ରାରେ ଛୁଇଁ ପାରିନାହିଁ ବା ଲୋକଙ୍କର ଯେଉଁ ଜନମତ ଆସିଛି ତାହା କଂଗ୍ରେସ ଠାରୁ ଦୂରେଇ ଯାଇଛି, ପଛରେ ପଡ଼ିଯାଇଛି ଏକ୍ଜିଟ୍ ପୋଲ୍ରେ କଂଗ୍ରେସ। ଯେମିତିକି ଆମେ ଆଲୋଚନା କରୁଥିଲେ ଗ୍ୟାରେଣ୍ଟିରେ ଦମ୍, କାହା ଗ୍ୟାରେଣ୍ଟିରେ କେତେ ଦମ୍ ରହୁଛି। ଗୋଟେ ପଟେ ମୋଦି ଗ୍ୟାରେଣ୍ଟିର କଥା କୁହାଗଲା, ଅନ୍ୟପଟେ ନବୀନ ଗ୍ୟାରେଣ୍ଟିର କଥା କୁହାଗଲା ଏବଂ କଂଗ୍ରେସ ଗ୍ୟାରେଣ୍ଟିର କଥା କୁହାଗଲା। କିନ୍ତୁ ଇଏ ସବୁ ଭିତରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଛି, ସେ ପ୍ରତିଶ୍ରୁତି ଲୋକଙ୍କୁ କେତେ ମାତ୍ରାରେ ଛୁଇଁ ପାରିଛି ଏବଂ ଲୋକ କେତେ ମାତ୍ରାରେ ବିଶ୍ୱାସ କରିଛନ୍ତି, ଭୋଟ ଦେଇଛନ୍ତି, ନିର୍ବାଚନ ଫଳାଫଳ ତାହା ସ୍ପଷ୍ଟ ହେବ। କିନ୍ତୁ ଯେଉଁ ଏକ୍ଜିଟ୍ ପୋଲ୍ର ରିପୋର୍ଟ ସାମ୍ନାକୁ ଆସୁଛି, ଏକ୍ଜିଟ୍ ପୋଲ୍ର ରିପୋର୍ଟ କହୁଛି କି ଏଥରକ ପୁଣି ଥରେ ମୋଦି ସରକାର ଗଠନ କରିବେ, ଅର୍ଥାତ୍ ବିଜେପି କେନ୍ଦ୍ରରେ ସରକାର ଗଠନ କରିବ। ତେବେ ଇଏ ରିପୋର୍ଟ ଯେତେବେଳେ ସାମ୍ନାକୁ ଆସିଛି, ଓଡ଼ିଶା କଥା ଯଦି କହିବା, ଓଡ଼ିଶା ଲୋକସଭାରେ କିନ୍ତୁ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶାସକ ବିଜେଡି ପଛକୁ ଚାଲିଯାଉଛି, ବିଜେପି ଉପରକୁ ଉଠୁଛି।